ମେଡିକାଲ କଲେଜରେ ଡାକ୍ତରୀ ଶିକ୍ଷାରମ୍ଭ ଦିବସ। ଏଫ୍ ଏମ୍ ମେଡିକାଲ କଲେଜକୁ 4 ବର୍ଷ ପୂରିଲା। ଫକୀରମୋହନ ମେଡିକାଲ କଲେଜରେ 2018 ସେପ୍ଟେମ୍ବର 3 ତାରିଖରେ ଡାକ୍ତରୀ ଶିକ୍ଷାରମ୍ଭ ହୋଇଥିବା ବେଳେ ଏହି ଦିନକୁ ଡାକ୍ତରୀ ଶିକ୍ଷାରମ୍ଭ ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ସେପ୍ଟେମ୍ବର 3 ତାରିଖ ଶନିବାର ଦିନ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସଭାପତି ମମତା ମହାପାତ୍ରଙ୍କ ଅଧ୍ୟକ୍ଷତାରେ କଲେଜ ପରିସରରେ ଅନୁଷ୍ଠିତ ଶିକ୍ଷାରମ୍ଭ ଦିବସରେ ଅତିଥି ଭାବେ ମେଡିକାଲ କଲେଜର ଡିନ୍ ଡାକ୍ତର ରାମଚନ୍ଦ୍ର ଗିରି, ଭେଷଜ ବିଭାଗର ମୁଖ୍ୟ ଡାକ୍ତର ଗଣେଶ୍ୱର ସେଠୀ ଯୋଗଦେଇ ବ୍ୟାସକବି ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କ୍ରିୟାନୁଷ୍ଠାନ କମିଟିର ସାଧାରଣ ସମ୍ପାଦକ ପ୍ରଦୀପ ଦାସ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ସଭାପତି ନିରଞ୍ଜନ ପରିଡ଼ା, ସୋର ଆଞ୍ଚଳିକ କମିଟିର ସମ୍ପାଦକ ମାୟାଧର ନାୟକ, ଜଳେଶ୍ୱର ଆଞ୍ଚଳିକ କମିଟିର ସମ୍ପାଦକ ଦିଲୀପ ଗିରି, ରେମୁଣା ଆଞ୍ଚଳିକ କମିଟିର ସମ୍ପାଦକ ବିଧାନଚନ୍ଦ୍ର ରାୟ, ବସ୍ତା ଆଞ୍ଚଳିକ କମିଟିର କୁମୁଦରଞ୍ଜନ ଗିରି ଯୋଗ ଦେଇଥିଲେ। କ୍ରିୟାନୁଷ୍ଠାନ ଜନସମ୍ପର୍କ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ମଞ୍ଚ ଆହ୍ୱାନ ଓ ଅତିଥି ପରିଚୟ ଦେଇଥିଲେ। କମିଟିର ଅତିରିକ୍ତ ସାଧାରଣ ସମ୍ପାଦକ ଇଞ୍ଜିନିୟର ହୃଷିକେଶ ସାହୁ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମରେ ମେଡିକାଲ କ୍ରିୟାନୁଷ୍ଠାନ ଆଞ୍ଚଳିକ କମିଟିର ସଦସ୍ୟ ଓ ସଦସ୍ୟାମାନେ ଯୋଗ ଦେଇଥିଲେ।
ଏବଂ ସବୁ କ୍ଷେତ୍ରରେ ଆଗକୁ ଯାଇପାରୁଥିବା ଭଳିଆ ମେଡିକାଲ କଲେଜର ମାନ୍ୟତା ଆଣିବା ଏବଂ ଏହାକୁ ଏମ୍ସ ବା ସେହି ସ୍ତରକୁ ନେବା ପାଇଁ ଆମର ପ୍ରୟାସ, ଆମର ଚେଷ୍ଟା। ତା ସହିତ ଆଉ କିଛି କଥା କହିବା ପାଇଁ ଚାହିଁବି ଯେ ଆମ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ଏକ ଆଉ ଗୋଟାଏ ସ୍ୱପ୍ନ ରହିଛି ଯେ ଆମେ ଆମ କଲେଜରୁ ବାହାରିଥିବା ସର୍ବୋଚ୍ଚ ନମ୍ବର ରଖି ବାହାରୁଥିବା ପିଲାକୁ, ଯେଉଁ ପିଲା 5 ବର୍ଷ ପରେ ପୁରା ସମ୍ପୂର୍ଣ୍ଣ କରିବ ଡାକ୍ତରୀ ବିଦ୍ୟା, ଡାକ୍ତରୀ ପାଠକୁ ଏବଂ ସର୍ବୋଚ୍ଚ ନମ୍ବର ରଖି ସେ ବାହାରିବ, ତାକୁ ଆମେ ଗୋଲ୍ଡ ମେଡାଲରେ ଦେଇ ତାକୁ ଆମେ ଫେଲିସିଟେଟ୍ କରିବା। ଇଏ ମଧ୍ୟ ଆମର ଗୋଟେ ସ୍ୱପ୍ନ ରହିଲା। ଯେଉଁ ପିଲାଟି ଆମ କଲେଜରୁ ଅଧିକ ନମ୍ବର ରଖିବ, ସେଇ ପିଲାକୁ ଆମେ ଗୋଲ୍ଡ ମେଡାଲ ଦେବୁ। ସାରା ଓଡ଼ିଶାରେ କ'ଣ ଦେବେ ସେ ଆମେ ଜାଣିନାହୁଁ, କିନ୍ତୁ ଆମ କଲେଜରୁ ଆମ କମିଟି ତରଫରୁ ତା ଗୋଲ୍ଡ ମେଡାଲ ଦିଆଯିବ।
ସୋସିଆଲ ଆଣ୍ଡ ପ୍ରିଭେଣ୍ଟିଭ ମେଡିସିନ ବହୁତ କମ୍ ଲୋକ ଏ ପାଠ ପଢ଼ିଥିବାରୁ ବହୁତ କମ୍ ବିଶେଷଜ୍ଞ ଡାକ୍ତର ଅଛନ୍ତି। କରୋନା ସମୟରେ, କୋଭିଡ ସମୟରେ ସେମାନଙ୍କର ମଧ୍ୟ ଭୂମିକା ବହୁତ ଅଧିକ। ଆମ ପାଇଁ ଭ୍ୟାକ୍ସିନେସନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗ ନିରୋଗ ପାଇଁ ଯେଉଁ ଭ୍ୟାକ୍ସିନ୍ ଅଛି, ସେ ପାଠ ସମ୍ବନ୍ଧରେ ଯାହା ମୋତେ ଟିକେ ସମ୍ୟକ ଅଳ୍ପ ଟିକେ ଜ୍ଞାନ ଅଛି, ସେ ପାଠଟି ସେଥିପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ।
ସବୁ ଜିଲ୍ଲାରେ, ସବୁ ଅନୁଷ୍ଠାନରେ ଏଟା ହଉ, ସମସ୍ତେ ସେ ଦିନଟାକୁ ମନେ ରଖନ୍ତୁ। କାରଣ ଆଜି ମୁଁ ଦେଖିଛି, ଆମର ଏବେ ଯେଉଁ ପିଲାମାନେ ଅଲଗା କଥା, ଯେଉଁଦିନ ଜନ୍ମ ହେଉଛନ୍ତି ବୋଧେ ଜନ୍ମ ତାରିଖଟା ଠିକ୍ ଅଛି। ନହେଲେ ଆମେ ଯେତେ ଏଠି ବସିଛୁ, କାହାରି ଜନ୍ମ ତାରିଖ ସହିତ, ଯାହା କାଗଜର ଜନ୍ମ ତାରିଖ ସହିତ ତାର ଯେଉଁ ପଞ୍ଜିକାର କାହାରି ବୋଧେ ସମାନ ନାହିଁ। ମୋ ନିଜର ନାହିଁ, ଆମ ଛୁଆମାନଙ୍କର ନାହିଁ କି ଆପଣଙ୍କର କାହାରି ନଥିବ। ତେବେ ଯାହା ହଉ, ଧନ୍ୟବାଦ ଦେବି ସଭା ଆମର ପ୍ରିନ୍ସିପାଲଙ୍କୁ ଯେ ସେ ଆଜି ଆମକୁ ଏ ରୁମ୍ ପ୍ରୋଭାଇଡ଼ କରିଛନ୍ତି, ଆମ ସହିତ ସମୟ ବି ଦେଇଛନ୍ତି ଏବଂ ଆମେ ଆହୁରି ଫେସିଲିଟେଟ୍ କରିବା ମତଲବରେ ଥିଲୁ, କିନ୍ତୁ ଆମ ପାଖରେ ଏତେ ସମୟ ସର୍ଟ ଥିଲା ଯେ ଆମେ ସବୁ କାର୍ଯ୍ୟଟାକୁ ସଫଳ ଭାବରେ କରିପାରିନାହୁଁ।